Good morning students. ଆଜିର ମୋର ଦଶମ ଶ୍ରେଣୀ ଟପିକ୍ ହେଉଛି ବିଜ୍ଞାନ ପ୍ରଥମ ଭାଗ ଭୌତିକ ବିଜ୍ଞାନର ଅମ୍ଳ, କ୍ଷାରକ ଓ ଲବଣ। ହେଲା, ଅମ୍ଳ, କ୍ଷାରକ, ଲବଣର ତିନୋଟି ପଏଣ୍ଟ ଉପରେ ଆମେ ଆଜି ଆଲୋଚନା କରିବା ମୁଖ୍ୟତଃ। ହେଲା, ହେଲେ ସମସ୍ତ ଅମ୍ଳ ଗୁଡ଼ିକ ମଧ୍ୟରେ ଓ ସମସ୍ତ କ୍ଷାରକ ଗୁଡ଼ିକ ମଧ୍ୟରେ ସମାନତା ଆମେ ରାସାୟନିକ ଧର୍ମ ବିଷୟରେ ପଢ଼ିଥିଲେ ତା ପରବର୍ତ୍ତୀ ହେଲା। ଏବଂ ଦ୍ୱିତୀୟ ହେଉଛି କ'ଣ? ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର ଭୂମିକା। ତୃତୀୟ ପଏଣ୍ଟ ହେଉଛି ଅମ୍ଳ ଓ କ୍ଷାରକର ପ୍ରଶମନୀକରଣ। ହେଲା, ହେଲେ ତମମାନଙ୍କୁ କହିଥିଲି ଯେ ଅମ୍ଳ ଗୁଡ଼ିକ କ'ଣ ଜଳରେ ରାସାୟନିକ ପ୍ରତିକ୍ରିୟା କରିକି କ'ଣ କରନ୍ତି? ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି ନା କ'ଣ? ହେଲା, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି। ହେଲେ ହାଇଡ୍ରୋଜେନ୍ ଆୟନ ରହିଛି, ହେଲା, କ'ଣରେ ରହିଛି ଯେ ଅମ୍ଳରେ। ଅମ୍ଳକୁ ଯଦି ଜଳରେ ଆମେ ମିଶାଇବା ତାହେଲେ କ'ଣ ବାହାରିବ? ସେଇଠୁ ହାଇଡ୍ରୋଜେନ୍ ଆୟନ ବାହାରିବ। ହେଲା, ଏବଂ ସେ ହାଇଡ୍ରୋଜେନ୍ ଆୟନଟି ଚାର୍ଜ ବାହକ ଭାବରେ କାର୍ଯ୍ୟ କରିଥାଏ, କାଟାୟନ ଭାବରେ କାମ କରିଥାଏ ଜଳ ମଧ୍ୟରେ। ବୁଝାପଡ଼ିଲା? ତେଣୁ ଜଳୀୟ ଦ୍ରବଣ ଅମ୍ଳର କ'ଣ କରେ? ବିଦ୍ୟୁତ ପରିବହନ କରିଥାଏ, ବିଦ୍ୟୁତ ବାହକ ଭାବରେ କାର୍ଯ୍ୟ କରେ କେଟାୟନଟା। ହେଲା, ତ ପ୍ରଥମ ପଏଣ୍ଟଟା ପଢ଼ିବା, ସମସ୍ତ ଅମ୍ଳ ଗୁଡ଼ିକ ମଧ୍ୟରେ ଓ ସମସ୍ତ କ୍ଷାରକ ଗୁଡ଼ିକ ମଧ୍ୟରେ ଥିବା ସମାନତା। ଏକ କାର୍ଯ୍ୟାବଳୀ ଆମେ ନେବା। ହେଲେ ପ୍ରଥମ ପଏଣ୍ଟ ହେଉଛି କ'ଣ? ସମସ୍ତ ଅମ୍ଳ ଗୁଡ଼ିକ ମଧ୍ୟରେ ଓ ସମସ୍ତ କ୍ଷାରକ ଗୁଡ଼ିକ ମଧ୍ୟରେ ଥିବା ସମାନତା। ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ କରେ? ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ତେଣୁ ଅମ୍ଳ ଗୁଡ଼ିକ କ'ଣ କରନ୍ତି? ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରିଥାନ୍ତି। ଅମ୍ଳ ଗୁଡ଼ିକ ଜଳୀୟ ଦ୍ରବଣରେ କ'ଣ କରନ୍ତି? ବିଦ୍ୟୁତ ପରିବହନ କରନ୍ତି। କାହିଁକି? ତା ପାଇଁ ହେଉଛି ହାଇଡ୍ରୋଜେନ୍ ସାଧାରଣ। ହେଲା, ହାଇଡ୍ରୋଜେନ୍ ଆୟନ ରହିଥିବାରୁ ହାଇଡ୍ରୋଜେନ୍ ଆୟନ କ'ଣ କରେ ଯେ ବିଦ୍ୟୁତ ପରିବହନ କରିବାରେ ସହାୟକ ହେଇଥାଏ। ବୁଝା ପଡ଼ିଲା? ହେଲା, ତାହେଲେ ଆମେ ଦେଖିବା ଯେ ଏକ କାର୍ଯ୍ୟାବଳୀରୁ କିଭଳି ଭାବରେ ହାଇଡ୍ରୋଜେନ୍ ଆୟନ ବିଦ୍ୟୁତ ପରିବହନ କରିବାରେ ସହାୟକ ହେଉଛି। ହେଲା, ତେଣୁ ଅମ୍ଳ ମୁଖ୍ୟତଃ କହିବା ଆମେ ହାଇଡ୍ରୋକ୍ଲୋରିକ ଅମ୍ଳ ହଉ, ସଲଫ୍ୟୁରିକ ଅମ୍ଳ ହଉ, ଏଗୁଡ଼ାକ ଯଦି ଜଳରେ ମିଶାଯାଏ ଏବଂ ତା ମଧ୍ୟରେ ବିଦ୍ୟୁତ ପରିବହନ କରାଯାଏ ତାହେଲେ ବିଦ୍ୟୁତ ପରିବହନ ହେଇପାରିବ। କାହିଁକି ନା ହାଇଡ୍ରୋକ୍ଲୋରିକ ଅମ୍ଳରେ HCl ରେ କ'ଣ ରହିଛି? ହାଇଡ୍ରୋଜେନ୍ H+ ଆୟନ ରହିଛି, କ୍ଲୋରାଇଡ୍ ଆୟନ ରହିଛି। ତେଣୁ ହାଇଡ୍ରୋଜେନ୍ ଏଟା କ'ଣ ହବ? ବିଦ୍ୟୁତ ବାହକ ଭାବରେ କାର୍ଯ୍ୟ କରିପାରିବ। ତେଣୁ ଇଏ ଯଦି ଜଳରେ ଆମେ ମିଶେଇବା ତାହେଲେ କ'ଣ ଆର ଉତ୍ପନ୍ନ ହବ? H+ ଆୟନ ଆଉ କ'ଣ ହାଇଡ୍ରୋକ୍ଲୋରିକ ଅମ୍ଳଟା ଯଦି ଜଳରେ ମିଶେଇବା ତାହେଲେ ସିଏ କ'ଣ ବାହାର କରିବ? H+ ଆୟନ ଆଉ ପ୍ଲସ୍ କ୍ଲୋରାଇଡ୍ ଆୟନ ବାହାରିବ। ହେଲା, ତେଣୁ ଇଏ କ'ଣ ହେଲା? ହାଇଡ୍ରୋଜେନ କାଟାୟନ ବାହାରୁଥିବାରୁ ଇଏ ବିଦ୍ୟୁତ କ'ଣ ବାହକ ଭାବରେ କାର୍ଯ୍ୟ କରିବ। ସେମିତି ସଲଫ୍ୟୁରିକ ଅମ୍ଳରେ ଯଦି ଆମେ କରିବା H2SO4, ହଁ, ଯଦି ଜଳରେ ମିଶେଇବା ତାହେଲେ ୟା ମଧ୍ୟରୁ କ'ଣ ବାହାରିବ ଯେ H2H+ ଆୟନ, ହଁ, ପ୍ଲସ୍ ହେଉଛି କ'ଣ ସଲଫେଟ୍ ଆୟନ ବାହାରିବ। ବୁଝାପଡ଼ିଲା? ଏବଂ କାଟାୟନଟା H+ କାଟାୟନଟା କ'ଣ ହବ? ବିଦ୍ୟୁତ ବାହକ ଭାବରେ କାର୍ଯ୍ୟ କରିବ। ବୁଝାପଡ଼ିଲା? ସେଇଭଳି ଭାବରେ କ୍ଷାରୀୟ ମଧ୍ୟ କ'ଣ କରେ? କ୍ଷାରକ ଗୁଡ଼ାକ ଯଦି ଜଳରେ ମିଶାଯାଏ ତାହେଲେ କ୍ଷାରକରୁ ବାହାରୁଥିବା କ'ଣ ହାଇଡ୍ରୋକ୍ସାଇଡ୍ ଆୟନ, ହାଇଡ୍ରୋକ୍ସାଇଡ୍ ଆୟନ ମଧ୍ୟ କ'ଣ କରନ୍ତି ଯେ ବିଦ୍ୟୁତର ବାହକ ଭାବରେ କାର୍ଯ୍ୟ କରିଥାନ୍ତି। ହେଲା, ଆୟନ ଦେଉଥିବାରୁ H+ ଆୟନ ଦେଉଥିବାରୁ ବିଦ୍ୟୁତ ବାହକ ଭାବରେ କାର୍ଯ୍ୟ କରେ। ଏବଂ ସେଇଭଳି କ'ଣ କ୍ଷାରୀୟ କ୍ଷାରକ ଯଥା କ'ଣଟା କହିବା ଆମେ? ହେଲା, କ୍ଷାରକ ଯଥା କ'ଣ? ସୋଡିୟମ ହାଇଡ୍ରୋକ୍ସାଇଡ୍ NaOH, ହେଲା, ଏବଂ ପୋଟାସିୟମ ହାଇଡ୍ରୋକ୍ସାଇଡ୍, ଏଗୁଡ଼ାକ କ'ଣ ଦିଅନ୍ତି? ହାଇଡ୍ରୋକ୍ସାଇଡ୍ ଆୟନ ଦିଅନ୍ତି। ହେଲା, ଏର ଜଳୀୟ ଦ୍ରବଣ ମଧ୍ୟ, କ୍ଷାରକର ଜଳୀୟ ଦ୍ରବଣ ମଧ୍ୟ, କ୍ଷାରକର ଜଳୀୟ ଦ୍ରବଣ ମଧ୍ୟ କ'ଣ କରେ? ବିଦ୍ୟୁତ ବାହକ ଭାବରେ କାର୍ଯ୍ୟ କରେ। ହେଲା, ଆର କି ଆୟନଟି ମଧ୍ୟରେ ଦ୍ରବ୍ୟ ଦ୍ରବଣ ମଧ୍ୟରେ କି ଆୟନ? ହାଇଡ୍ରୋକ୍ସାଇଡ୍ ଆୟନ। ହାଇଡ୍ରୋକ୍ସାଇଡ୍ ଆୟନ ବିଦ୍ୟୁତ ବାହକ ଭାବରେ କାର୍ଯ୍ୟ କରେ। ବୁଝା ପଡ଼ିଲା? ହେଲା, ଅମ୍ଳ ଗୁଡ଼ିକ ମଧ୍ୟରେ ହାଇଡ୍ରୋଜେନ ଆୟନ ଦେଉଥିବାରୁ ସେମାନେ କ'ଣ କରନ୍ତି? ବିଦ୍ୟୁତ ବାହକ ଭାବରେ କାର୍ଯ୍ୟ କରନ୍ତି। ଅମ୍ଳରେ ଯେମିତିକି ହାଇଡ୍ରୋକ୍ଲୋରିକ ଅମ୍ଳ, ସଲଫ୍ୟୁରିକ ଅମ୍ଳ ଆମେ କହିବା, ହେଲା, ଏଗୁଡ଼ାକ କାର୍ବନିକ ଅମ୍ଳ, ହଁ, ହେଲା, ସେଇଭଳି ଭାବରେ ଆମର ଯଦି କ୍ଷାରକ ଗୁଡ଼ାକ, ଅର୍ଥାତ୍ କ'ଣ sodium hydroxide, potassium hydroxide, ammonium hydroxide, ତାପରେ କ'ଣ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ଏଗୁଡ଼ାକ କ୍ଷେତ୍ରରେ କ'ଣ ହାଇଡ୍ରୋକ୍ସାଇଡ୍ ଆୟନଟା ମଧ୍ୟ କ୍ୟାଟାୟନ ଭାବରେ କାର୍ଯ୍ୟ କରିଥାଏ, ଆନାୟନ ଭାବରେ କାର୍ଯ୍ୟ କରିଥାଏ ଏବଂ ବିଦ୍ୟୁତର ବହନ କରିଥାଏ। ହେଲା, ବର୍ତ୍ତମାନ ଆମେ ଦେଖିବା ଏକ କାର୍ଯ୍ୟାବଳୀ ନେଇକିରି ଯେ କିଭଳି ଭାବରେ ବିଦ୍ୟୁତ ପରିବହନ ହେଉଛି। ଇଏ ହେଉଛି ଏକ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ। ହେଲା, ହେଲେ ଅଳୀୟ ଅମ୍ଳ ଓ କ୍ଷାରୀୟ ଆମେ ଦ୍ରବଣ ନେଇକି ଦେଖିବା ଯେ ତା ମଧ୍ୟରେ କ'ଣ ହେଉଛି ଯେ ବିଦ୍ୟୁତ ପରିବହନ କରୁଛି କି ନା, ତାହାର ଏକ ପରୀକ୍ଷା ଇଏ। ହେଲା, କାର୍ଯ୍ୟାବଳୀ ଚିତ୍ର ମାଧ୍ୟମରେ ଦର୍ଶେଇଛି। ହେଲା, ଏଇଟା କ'ଣ କରାଯାଇଛି? ଏକ 100 ml ବିକର ନିଆହେଇଛି। ହେଲା, ବିକର ମଧ୍ୟରେ ଏକ ରବର ଠିପି ନିଆହେଇଛି। ହେଲା, କର୍କଟେ, କର୍କ ମଧ୍ୟରେ ଦୁଇଟା ଲୁହା କଣ୍ଟା ଫୋଡ଼ା ହେଇଛି। ହେଲା, ଲୁହା କଣ୍ଟା ଫୋଡ଼ିକି ତାକୁ ପିନ୍ ଅପ୍ କରାହେଇଛି ଏବଂ ତା ସହିତ ଦୁଇଟି ଏକ ପରିବାହୀ ତାର ସହିତ ସଂଯୁକ୍ତ କରାଯାଇଛି କଣ୍ଟା ଦୁଇଟିକୁ। ହେଲା, ପରିବାହୀ ତାର ସହିତ ସଂଯୁକ୍ତ କରିକି ପରିବାହୀ ତାର ମଧ୍ୟରେ ଏକ 6 ଭୋଲ୍ଟ ବ୍ୟାଟେରୀ ସଂଯୋଗ କରାଯାଇଛି ଏବଂ ସେ ପରିବାହୀ ତାର ସହିତ ବଲ୍ବ ଆଉ ସୁଇଚ୍ କନେକ୍ସନ କରାଯାଇଛି। ହେଲା, ସୁଇଚ୍ କନେକ୍ସନ କରି ୟା ମଧ୍ୟରେ ବିକର ମଧ୍ୟରେ ଲଘୁ ହାଇଡ୍ରୋକ୍ଲୋରିକ ଲବଣ ନିଆଯାଇଛି କିଛି। ହେଲା, ଲଘୁ ହାଇଡ୍ରୋକ୍ଲୋରିକ ଲବଣ ନେଇକିରି ଯଦି ଆମେ ସୁଇଚକୁ କ'ଣ କରିବା, ମୁଦିତ କରିବା, ଅନ୍ କରିବା, ହେଲା, ତା ମଧ୍ୟରେ କ'ଣ ହେବ? ବିଦ୍ୟୁତ ପରିବାହିତ ହେବ। ହେଲା, ବିଦ୍ୟୁତ ପରିବାହିତ ହେଇକି କ'ଣ ହେବ? ଯେତେବେଳେ ଆମେ ତା ମଧ୍ୟରେ କେବଳ କ'ଣ ନେବା ଯେ ଦ୍ରବଣ ନେବା, ଅମ୍ଳୀୟ ଦ୍ରବଣ ନେବା, ଯେମିତିକି ହାଇଡ୍ରୋକ୍ଲୋରିକ ଅମ୍ଳ, ସଲଫ୍ୟୁରିକ ଅମ୍ଳ, ହେଲା, ନେବା, ତାହେଲେ ଏଥିରୁ କ'ଣ ବାହାରିବ? H plus ion। H plus ion ବାହାରି କ'ଣ କରିବ? ବିଦ୍ୟୁତ ପରିବହନ କରିବ। ହେଲେ ବିଦ୍ୟୁତ ପରିବହନ କରିବ ବୋଲି କେମିତି ଜାଣିବା ଆମେ? ଆମେ ଯଦି ହାଇଡ୍ରୋକ୍ଲୋରିକ ଅମ୍ଳ ପୁରେଇବା ଏବଂ ତାପରେ କ'ଣ କରିବା, ସୁଇଚକୁ ଲଗେଇବା, ଅନ୍ କରିବା, ତାହେଲେ କ'ଣ ହବ? ସେ କ୍ଷେତ୍ରରେ ପ୍ରବେଶ କରି ସୁଇଚକୁ ଅନ୍ କଲେ ସେ କ୍ଷେତ୍ରରେ କ'ଣ ହବ? ବଲ୍ବଟି ଜଳିବାକୁ ଲାଗିବ। ହେଲା, ବଲ୍ବଟି ଜଳିବାକୁ ଲାଗିଲେ କ'ଣ ଜଣା ପଡ଼ିବ ଯେ ୟା ମଧ୍ୟରେ ବିଦ୍ୟୁତ ପରିବାହିତ ହେଉଅଛି। ବୁଝା ପଡ଼ିଲା? ତାପରେ ସେଇଭଳି ଯଦି ସଲଫ୍ୟୁରିକ ଅମ୍ଳ ନେଇକିରି ମଧ୍ୟ ଆମେ ପରୀକ୍ଷା କରିବା ଯେ ନେଇ ସାରିଲା ପରେ ଏହାକୁ ସୁଇଚଟିକୁ ମୁଦିତ କରାଯାଏ। ସୁଇଚଟିକୁ ମୁଦିତ କଲେ ଅଟୋମେଟିକ କ'ଣ ହବ? ବଲ୍ବଟି ଜଳିବାକୁ ଲାଗିବ। ହେଲା, ବଲ୍ବଟି ଜଳିଲେ ଜଣାପଡ଼ିଲେ ଯେ ପରିବାହୀ ତାର ମଧ୍ୟ ଦେଇ କ'ଣ ହଉଛି? ବିଦ୍ୟୁତ ପରିବହନ ହଉଛି। ଅର୍ଥାତ୍ ୟା ମଧ୍ୟରେ କ'ଣ ଆୟନ ଗୁଡାକ H plus ଆୟନ ବାହାରୁଛନ୍ତି, ଆଉ ସିଏ ପରିବାହିତ ହେବା ଦ୍ୱାରା କ'ଣ ହବ? ତାର ବିପରୀତ ଦିଗରେ ନିହାତି ବିଦ୍ୟୁତ ସ୍ରୋତ ପ୍ରବାହିତ ହବ ଇଲେକ୍ଟ୍ରନର। ହେଲା, ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା ବଲ୍ବଟି ଜଳିବ। ହେଲା, ତେଣୁ ଏ ଦୁଇଟି କ୍ଷେତ୍ରରେ କ'ଣ ହବ? ଅମ୍ଳ ଯଦି ଆମେ ବ୍ୟବହାର କରୁଛେ ତାହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଅଛି ଏବଂ ବଲ୍ବଟି ଜଳୁଛି। ହେଲା, କିନ୍ତୁ ଯଦି ତା ବଦଳରେ ପ୍ରତିବଦଳରେ ଆମେ ନେବା ଗ୍ଲୁକୋଜ C6H12O6 ନେବା ଏବଂ ଇଥାଇଲ ଆଲକୋହଲ ନେବା C2H5OH ନେବା, ତାହେଲେ ଏ କ୍ଷେତ୍ରରେ କ'ଣ ହବ? ଇଥାଇଲ ଆଲକୋହଲ ନେବା, ତାହେଲେ ଏ କ୍ଷେତ୍ରରେ ବିଦ୍ୟୁତ ପରିବହନ ହେବ ନାହିଁ। କାହିଁକି ପରିବହନ ହେବ ନାହିଁ ନା ବଲ୍ବଟି ଜଳିବ ନାହିଁ। ହେଲା, ୟା ମଧ୍ୟରେ ହାଇଡ୍ରୋଜେନ ଆୟନ ରହିଥିଲେ ମଧ୍ୟ ଏମାନେ କ'ଣ କରନ୍ତି? ଜଳ ସଂସ୍ପର୍ଶରେ ଆସିକି ବିଯୋଜିତ ହୁଅନ୍ତି ନାହିଁ, ହାଇଡ୍ରୋଜେନ ଆୟନ ଦିଅନ୍ତି ନାହିଁ। ହେଲା, କାରଣ ଏମାନେ ସହସଂଯୋଜ୍ୟ ବନ୍ଧ ଦ୍ୱାରା ବାନ୍ଧି ହେଇକି ରହିଛନ୍ତି। ତେଣୁ ସେମାନେ କ'ଣ କରନ୍ତିନି? ହାଇଡ୍ରୋଜେନ ଆୟନ ନ ଦେଉଥିବାରୁ ଏହା ମଧ୍ୟରେ କ'ଣ ହେଇପାରେ ନାହିଁ? ବିଦ୍ୟୁତ ପରିବହନ ହେଇପାରେ ନାହିଁ। ହେଲା, ତେଣୁ ଏ କ୍ଷେତ୍ରରେ ଆମେ କ'ଣ ଗ୍ଲୁକୋଜ ଆଉ ଇଥାଇଲ ଆଲକୋହଲ କ୍ଷେତ୍ରରେ ବିଦ୍ୟୁତ ପରିବହନ ହେବ ନାହିଁ। କିନ୍ତୁ କେ କ୍ଷେତ୍ରରେ ହେବ? ଅମ୍ଳ, ଲଘୁ ଲବଣାମ୍ଳ ଏବଂ ଲଘୁ ଗନ୍ଧକାମ୍ଳ କ୍ଷେତ୍ରରେ କ'ଣ ହେବ? ବିଦ୍ୟୁତ ପରିବହନ ହେବ। ବୁଝା ପଡ଼ିଲା? ଇଏ ହେଲା ତମର କାର୍ଯ୍ୟାବଳୀ। ତେଣୁ ସିଦ୍ଧାନ୍ତ ଲେଖିଦେବା ଆର। ହେଲେ ସିଦ୍ଧାନ୍ତ କ'ଣ ଆମେ ଦେଖିଲେ ଯେ ଅମ୍ଳ ଜଳରେ ଦ୍ରବୀଭୂତ ହୋଇ ହାଇଡ୍ରୋଜେନ ଆୟନ ଦେଉଥିବାରୁ ତାହା ବିଦ୍ୟୁତ ପରିବହନ କରୁଅଛି। ହେଲା, ଏବଂ ଦ୍ୱିତୀୟ କ୍ଷେତ୍ରରେ କ'ଣ ଦେଖିଲେ ଯେ ଗ୍ଲୁକୋଜ ଏବଂ ଆଲକୋହଲରେ କ'ଣ ହାଇଡ୍ରୋଜେନ ଥିଲେ ମଧ୍ୟ ସେ କ'ଣ କରୁଛି? ସହଭାଜନ ବନ୍ଧ ଦ୍ୱାରା ବାନ୍ଧି ହୋଇ ରହିଥିବାରୁ ସେ ହାଇଡ୍ରୋଜେନ ବିଯୋଜିତ ହୁଏ ନାହିଁ ତା ମଧ୍ୟରେ ଥିବା ହାଇଡ୍ରୋଜେନ। ଏବଂ ହାଇଡ୍ରୋଜେନ ବିଯୋଜିତ ନ ହୋଇଥିବାରୁ ସେ କ'ଣ କରୁନି ଯେ ବିଦ୍ୟୁତ ପରିବହନ କରୁନାହିଁ, ଯାହାଦ୍ୱାରା କି କ'ଣ ହବ ନାହିଁ? ବଲ୍ବଟି ଜଳିବ ନାହିଁ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ପଢିବା ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର ଭୂମିକା। ଜଳୀୟ ଦ୍ରବଣରେ ଅମ୍ଳର ଭୂମିକା କେମିତି ଆମେ ପରୀକ୍ଷା କରିକି ଦେଖିବା। ହେଲା, ଏକ ଟେଷ୍ଟ ଟ୍ୟୁବ ନେବା ଏବଂ ଟେଷ୍ଟ ଟ୍ୟୁବ ମଧ୍ୟରେ କିଛି ଲୁଣ ନେବା ଆମେ। ଲୁଣ ନେବା। ଲୁଣରେ ସିଏ ହେଉଛି କ'ଣ? ସୋଡିୟମ କ୍ଲୋରାଇଡ୍ କିଛି ନେବା ଏବଂ ସୋଡିୟମ କ୍ଲୋରାଇଡ୍ ସହିତ ସେଇଥିରେ କିଛି ଆମେ କ'ଣ କରିବା? ହାଇଡ୍ରୋକ୍ଲୋରିକ ଅମ୍ଳ, ସଲଫ୍ୟୁରିକ ଅମ୍ଳ H2SO4 କିଛି ମିଶେଇବା। ବୁଝା ପଡ଼ିଲା? କିଛି H2SO4 ମିଶେଇଲା ପରେ ଏହା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଇ କ'ଣ ବାହାରିବ?
ହାଇଡ୍ରୋକ୍ଲୋରିକ ଅମ୍ଳ ନିର୍ଗତ ହେବ। ହାଇଡ୍ରୋକ୍ଲୋରିକ ଅମ୍ଳ ନାହିଁ, ହାଇଡ୍ରୋକ୍ଲୋରିକ ଗ୍ୟାସ ନିର୍ଗତ ହେବ। ବୁଝା ପଡ଼ିଲା? ଗ୍ୟାସ ନିର୍ଗତ ହେବ। ହେଲେ ଏଇ ଯୋଉ ଗ୍ୟାସ ଆମେ ଥରେ ପ୍ରତିକ୍ରିୟା ହେଇକିରି ବାହାରିବ, ହେଲା, ସେ ଗ୍ୟାସଟାକୁ ଆମେ କ'ଣ କରିବା? ଏକ ନୀଳ ଲିଟମସ୍ କାଗଜ ନେଇକି ପରୀକ୍ଷା କରିବା। ଯେତେବେଳେ ନୀଳ ଲିଟମସ୍ କାଗଜଟି ଶୁଷ୍କ ଭାବରେ ନେବା, ଅର୍ଥାତ୍ ଶୁଖିଲା ଲିଟମସ୍ କାଗଜଟି ନେବା ୟା ମଧ୍ୟକୁ, ମୁହଁ ପାଖକୁ, ତାହେଲେ ତା ମଧ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଦେଖାଯିବ ନାହିଁ। କାରଣ ଆମେ ଜାଣିଛେ ଯେ ଅମ୍ଳଟା କାହା ମଧ୍ୟରେ ଅମ୍ଳ, ନୀଳ ଲିଟମସଟା ଅମ୍ଳ ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ସେ ନୀଳ ବର୍ଣ୍ଣରୁ ଲାଲ ବର୍ଣ୍ଣ ଧାରଣ କରିଥାଏ, ହେଲା। କିନ୍ତୁ ଏଥିରେ କିଛି ମଧ୍ୟ ପରିବର୍ତ୍ତନ ଦେଖାଯିବ ନାହିଁ। ଯେତେବେଳେ କ'ଣ କରିବା, ଆମେ ନୀଳ ଲିଟମସ୍ କାଗଜଟାକୁ ଓଦା କରିଦେବା, ଓଦା କରିଦେଇକି ଆ ପାଖକୁ ପୁଣି ଥରେ ହାଇଡ୍ରୋକ୍ଲୋରିକ ଗ୍ୟାସ ପାଖକୁ ନେବା, ସେତେବେଳକୁ କ'ଣ ହବ ଯେ ତାର ରଙ୍ଗରେ ପରିବର୍ତ୍ତନ ଆସିବ। ସେ ନୀଳ ବର୍ଣ୍ଣରୁ କ'ଣ ହେଇଯିବ? ଲାଲ ବର୍ଣ୍ଣରେ ପରିଣତ ହେଇଯିବ। ଲାଲ ବର୍ଣ୍ଣରେ ପରିଣତ ହେଲା। ହେଲା, ଲାଲ ବର୍ଣ୍ଣରେ ପରିଣତ ହେଲେ ଏଠୁ କ'ଣ ଜଣା ପଡ଼ିବ ଯେ ହାଇଡ୍ରୋଜେନ ଆୟନଟା ଆ ମଧ୍ୟରୁ ନିର୍ଗତ ହେଇଅଛି। ବୁଝା ପଡ଼ିଲା? ହାଇଡ୍ରୋଜେନ ଆୟନ ବାହାରିଥିବାରୁ ସିଏ କ'ଣ ହେଲା? ତାର ବର୍ଣ୍ଣରେ ପରିବର୍ତ୍ତନ ଆଣିଲା। ହେଲା, ବୁଝା ପଡ଼ିଲା ଏ ପରୀକ୍ଷାଟି ମୁଖ୍ୟତଃ? ହେଲେ କ'ଣ କଲେ ଆମେ ପ୍ରଥମେ ଯେ ଲୁଣ ବା ସୋଡିୟମ କ୍ଲୋରାଇଡ କିଛି ନେଲେ, ସୋଡିୟମ କ୍ଲୋରାଇଡ ନେଇକି ତା ମଧ୍ୟରେ କ'ଣ ପକେଇଲେ ଆମେ? କନସେନ୍ଟ୍ରେଟେଡ H2SO4 ବା ଗନ୍ଧକାମ୍ଳ ପକେଇଲେ। ଗନ୍ଧକାମ୍ଳ ପକେଇବା ଦ୍ୱାରା କ'ଣ ହେଲା? ସେଥିରୁ ରାସାୟନିକ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ କ୍ଲୋରାଇଡ ଗ୍ୟାସ ନିର୍ଗତ ହେଲା। ହେଲା, ଏବଂ ହାଇଡ୍ରୋକ୍ଲୋରିକ ଗ୍ୟାସ ଯୋଉ ନିର୍ଗତ ହେଲା, ତାର ହାଇଡ୍ରୋକ୍ଲୋରିକ ଗ୍ୟାସ ତା ମଧ୍ୟରେ ଅମ୍ଳ ବିଦ୍ୟୁତ ପରିବହନ କରୁଛି ବୋଲି ଆମେ କେମିତି ଜାଣିବା? ତେଣୁ ତା ମଧ୍ୟରେ କ'ଣ କଲେ? ଏକ ଶୁଷ୍କ ଲିଟମସ୍ କାଗଜ ଆଣିକିରି ଆମେ ଦେଖେଇବା ସେ ଗ୍ୟାସ ପାଖରେ। ହେଲା, ଗ୍ୟାସ ପାଖରେ ଦେଖେଇଲେ ଲିଟମସ୍ କାଗଜର କୌଣସି ମଧ୍ୟ ପରିବର୍ତ୍ତନ ହେବ ନାହିଁ। ହେଲା, ହେଲେ ତାପରେ ଯଦି ଆମେ ଲିଟମସ୍ କାଗଜଟିକୁ ଓଦା କରିକି ତା ପାଖକୁ ନେବା, ଆଉ ଥରେ ସେଇ ଗ୍ୟାସ ପାଖରେ ଦେଖେଇବା, ତାହେଲେ କ'ଣ ହବ? ତାର ବର୍ଣ୍ଣରେ ପରିବର୍ତ୍ତନ ଆସିବ। ହେଲା, ନୀଳ ଲିଟମସ୍ କାଗଜଟି କାହା ରଙ୍ଗରେ ପରିବର୍ତ୍ତନ ହେବ? ଲାଲ ବର୍ଣ୍ଣରେ ପରିଣତ ହେଉଅଛି। ଅର୍ଥାତ୍ କ'ଣ ହଉଛି? ସେ ବିଯୋଜିତ ହଉଛି, ହାଇଡ୍ରୋଜେନ ଆୟନଟି କ୍ଲୋରାଇଡ ଆୟନ ଠାରୁ ବିଯୋଜିତ ହେଉଅଛି। ଜଳ ସଂସ୍ପର୍ଶରେ ଆସିଲେ ଆକୁ ଯଦି ଆମେ ରାସାୟନିକ ସମୀକରଣ ମାଧ୍ୟମରେ ଦେଖେଇବା, ତାହେଲେ କ'ଣ ହଉଛି? ସିଏ ହାଇଡ୍ରୋକ୍ଲୋରିକ ଅମ୍ଳ। ଯେତେବେଳେ ଆମେ କ'ଣ କଲେ, ସିଏ ଜଳ ସଂସ୍ପର୍ଶରେ ଆଣିଲେ, ଜଳ ସହିତ ମିଶେଇଲେ, ବୁଡେଇଲେ, ତାହେଲେ କ'ଣ ସିଏ ହେଲା? ହାଇଡ୍ରୋଜେନ ଆୟନ ପ୍ଲସ୍ କ'ଣ? କ୍ଲୋରାଇଡ ଆୟନରେ ପରିଣତ ହେଲା। ହେଲା, ବିଯୋଜିତ ହେଇଗଲା, ଯାହାଦ୍ୱାରା କି ଇଏ କ'ଣ କରିବ? ବିଦ୍ୟୁତ ପରିବହନ କରିପାରିବ। ବୁଝା ପଡ଼ିଲା? ହାଇଡ୍ରୋଜେନ ଆୟନ ଏବଂ କ୍ଲୋରାଇଡ ଆୟନରେ ପରିଣତ ହେବ। ଯେତେବେଳେ ଲାଲ ଲିଟମସଟା ଆମେ ଆଣିଲେ ତା ପାଖକୁ, ତାହେଲେ କ'ଣ ହେଲା? ସିଏ ହାଇଡ୍ରୋଜେନ ଆୟନ ତାର ଏବଂ ଜଳ ଅଣୁ ଯୋଉଟାକି ଲିଟମସରେ ରହିଛି, ତା ସହିତ ମିଶିକି କୋଉ ଅଣୁରେ ପରିଣତ ହଉଛି? ହାଇଡ୍ରୋନିୟମ ଆୟନରେ ପରିଣତ ହେଉଅଛି। ହାଇଡ୍ରୋନିୟମ ଆୟନ, ହାଇଡ୍ରୋନିୟମ ଆୟନ ନିହାତି ମନେ ରଖିବାକୁ, H3O+, ସିଏ ହେଉଛି ହାଇଡ୍ରୋନିୟମ ଆୟନରେ ପରିଣତ ହେବ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ଯେ ଜଳୀୟ ଦ୍ରବଣରେ କ୍ଷାରକର ଭୂମିକା କ'ଣ ରହୁଛି। ହେଲେ ଜଳୀୟ ଦ୍ରବଣରେ କ୍ଷାରକର ଭୂମିକା କ'ଣ? ଯେ ଜଳୀୟ ଦ୍ରବଣରେ କ୍ଷାରକ ଗୁଡାକ ରାସାୟନିକ ପ୍ରତିକ୍ରିୟା କ'ଣ କରନ୍ତି? ହାଇଡ୍ରୋକ୍ସାଇଡ ଆୟନ ଦେଇଥାନ୍ତି। ହେଲା, ରାସାୟନିକ କ୍ଷାରକର ଭୂମିକାରେ କିଏ ଆୟନ ଦିଅନ୍ତି? ହାଇଡ୍ରୋକ୍ସାଇଡ ଆୟନ। ହାଇଡ୍ରୋକ୍ସାଇଡ ମାନେ OH- ଆୟନ ଦେଇଥାନ୍ତି। ବୁଝା ପଡ଼ିଲା? ଯେମିତିକି ଉଦାହରଣ ସ୍ୱରୂପ ଆମେ ଦେଖିବା ଯେ କଠିନ ସୋଡିୟମ ହାଇଡ୍ରୋକ୍ସାଇଡ, ସୋଡିୟମ ହାଇଡ୍ରୋକ୍ସାଇଡ ଯଦି ଜଳ ସହ ମିଶେଇବା ଆମେ, ତାହେଲେ ସେଥିରେ କ'ଣ ହବ? ସୋଡିୟମ ଆୟନ ପ୍ଲସ୍ ହାଇଡ୍ରୋକ୍ସାଇଡ ହଉଛି OH- ଆୟନ ଦେଇଥାନ୍ତି। ହେଲା, ସେଇଭଳି ପୋଟାସିୟମ ହାଇଡ୍ରୋକ୍ସାଇଡ ଜଳ ସହ ମିଶେଇଲେ ହାଇଡ୍ରୋକ୍ସାଇଡ ଆୟନ OH- ଆୟନ ଦେଇଥାଏ। ହେଲା, ତା ସହିତ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ଯଦି ଆମେ କଠିନ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡକୁ ଜଳ ସହ ମିଶେଇବା, ସେ କ୍ଷେତ୍ରରେ ମଧ୍ୟ ସେ କ'ଣ କରେ? ହାଇଡ୍ରୋକ୍ସାଇଡ ଆୟନ ଦେଇଥାଏ। କାରଣ ଇଏ ହେଉଛି କ'ଣ? ଏକ କ୍ଷାରୀୟ ଦ୍ରବଣ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯଦି ଜଳ ସହ ରାସାୟନିକ ପ୍ରତିକ୍ରିୟା କରେ, ସେ ମଧ୍ୟରେ ମଧ୍ୟ କ'ଣ ହବ? ହାଇଡ୍ରୋକ୍ସାଇଡ ଆୟନ ଦେଇଥାଏ। ହେଲା, ଏଗୁଡ଼ାକ ନିହାତି ରାସାୟନିକ ପ୍ରତିକ୍ରିୟା ମନେ ରଖିବ, ଜଳୀୟ ଦ୍ରବଣରେ କ୍ଷାରକର ଭୂମିକା ଦ୍ୱାରା ହାଇଡ୍ରୋକ୍ସାଇଡ ଆୟନ ମୁଖ୍ୟତଃ ଦେଇଥାଏ ବୋଲି। ହେଲା, ତାପରେ ଦେଖିବା ଆମେ ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ। ହେଲା, ହେଲେ କ'ଣ କହିଲି? ଅମ୍ଳ ଓ କ୍ଷାରକର ପ୍ରଶମନୀକରଣ ପ୍ରତିକ୍ରିୟା। ହେଲା, ହେଲେ ପ୍ରଶମନୀକରଣ ପ୍ରତିକ୍ରିୟା ତମମାନଙ୍କୁ ପୂର୍ବରୁ କହିଥିଲି ଯେ ଅମ୍ଳ ଆଉ କ୍ଷାରକ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ କରନ୍ତି? ସେମାନେ ନିଜର ଧର୍ମ ହରେଇ ବସନ୍ତି। ଅର୍ଥାତ୍ କ'ଣ ସୃଷ୍ଟି କରୁଛନ୍ତି? ଲବଣ ଆଉ ଜଳ ସୃଷ୍ଟି କରନ୍ତି, ନାଇଁ କି? ହେଲା, ହେଲେ ଲବଣ ଆଉ ଜଳ ସୃଷ୍ଟି କରିବା ଦ୍ୱାରା ସେଥିରେ ନା ଅମ୍ଳର ଗୁଣ ରୁହେ ନା କ୍ଷାରକର ଗୁଣ ରହିଥାଏ। ଦିଟା ଯାକ ଧର୍ମ ନିଜ ଲୋପ ହେଇଯାଏ। ହେଲା, ଯାହାଦ୍ୱାରା କି ସେମାନେ ଅଣଆୟନୀୟ ଜଳ ଅଣୁଟେ ସୃଷ୍ଟି କରନ୍ତି। ହେଲା, ଅମ୍ଳ କ'ଣ ସୃଷ୍ଟି କରେ? H+ ଆୟନ।
ଏବଂ କ୍ଷାରକ କ'ଣ ସୃଷ୍ଟି କରେ? OH ମାଇନସ୍ ଆୟନ। ହେଲା, ହେଲେ ଅମ୍ଳ ଜଳ ସହ ପ୍ରତିକ୍ରିୟା କରି H plus ଆୟନ ଦିଏ ଏବଂ କ୍ଷାରକ କ'ଣ କରେ? ଜଳ ସହ ପ୍ରତିକ୍ରିୟା କରି OH ମାଇନସ୍ ଆୟନ ଦିଏ। ଏ ଦୁଇଟି ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ କରନ୍ତି? OH ମାଇନସ୍। ତାହେଲେ ସେମାନେ କ'ଣ କରିବେ? ଅଣ ଆୟନୀୟ ଜଳ ଅଣୁ, ହେଲା, H2O liquid ସୃଷ୍ଟି କରନ୍ତି। ହେଲା, ଇଏ ହେଉଛି ଅଣ ଆୟନୀୟ ଜଳ ଅଣୁ, ଆର କୌଣସି ପ୍ରକାର ଚାର୍ଜ ନାହିଁ। ହେଲା, ତେଣୁ ଆକୁ କୁହାଯାଏ ଅଣ ଆୟନୀୟ ଜଳ ଅଣୁ। ହେଲା, ସୃଷ୍ଟି କରୁଥିବାରୁ ଏହାକୁ କ'ଣ କୁହାଯାଉଛି? ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି ମୁଖ୍ୟତଃ କୁହାଯାଏ। ହେଲା, ହେଲେ ଜଳ ଅମ୍ଳ ଓ କ୍ଷାରକ ପରସ୍ପର ସହ ପ୍ରତିକ୍ରିୟା ହେବା ଏକ କ'ଣ ମୁଁ ଅତିମାତ୍ରାରେ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ହେଲା, ତାପ ଉତ୍ପାଦୀ ପ୍ରତିକ୍ରିୟା ହେଉଥିବାରୁ ସେ ଅଧିକ ପରିମାଣରେ ତାପ ସୃଷ୍ଟି ହେଇଥାଏ ସେ ପ୍ରତିକ୍ରିୟା ମଧ୍ୟରେ। ହେଲା, ଏବଂ ଜଳରେ ଅମ୍ଳ କିମ୍ବା କ୍ଷାରକ ଦ୍ରବୀଭୂତ କରିବା, କିଛି ପରିମାଣରେ ମିଶେଇବା, ତାକୁ କ'ଣ କୁହାଯାଏ ଯେ ଅମ୍ଳ ଓ କ୍ଷାରକର ଲଘୁକରଣ ପ୍ରକ୍ରିୟା ବୋଲି କୁହାଯାଏ। କାହିଁକି ଲଘୁକରଣ ପ୍ରକ୍ରିୟା କୁହାଯାଉଛି ନା, ସେ କ୍ଷେତ୍ରରେ ଆମେ ଜଳରେ ଯଦି ଅମ୍ଳ କିମ୍ବା କିଛି ପରିମାଣରେ ନିର୍ଦ୍ଦିଷ୍ଟ ପରିମାଣରେ ମିଶେଇବା, ତାହେଲେ ତାହାର ହାଇଡ୍ରୋନିୟମ ବା ହାଇଡ୍ରୋକ୍ସାଇଡ୍ ଆୟନର ପରିମାଣଟା କ'ଣ ହେଉଛି? କମି କମି ଯାଇଥାଏ, ଯାହାଦ୍ୱାରା କି କ'ଣ କୁହାଯାଏ? ଅମ୍ଳ ଓ କ୍ଷାରକ ଲଘୁକୃତ ହେଲା ବୋଲି କୁହାଯାଏ। ତାକୁ ଆମେ ଲେଖିଦେବା ବର୍ତ୍ତମାନ। ହେଲା, ହେଲେ କ'ଣ ଜଳରେ ଅମ୍ଳ ଓ କ୍ଷାରକ ଦ୍ରବୀଭୂତ ହେବା ଅତିମାତ୍ରାରେ କ'ଣ କହିଲି? ତାପ ଉତ୍ପାଦୀ ପ୍ରତିକ୍ରିୟା। ହେଲା, ଏବଂ ଜଳରେ ଅମ୍ଳ ଆଉ କ୍ଷାରକ ଯଦି ଆମେ ମିଶେଇବା, ତାହେଲେ କ'ଣ ହେଉଛି ଯେ ଏକକ ଆୟତନ ପ୍ରତି ତାର ହାଇଡ୍ରୋନିୟମ ଏବଂ ହାଇଡ୍ରୋକ୍ସାଇଡ୍ ଆୟନ ମୁଖ୍ୟତଃ ଆର କ'ଣ ହେଉଛି? ଗାଢ଼ତା କମି ଯାଉଛି, ପରିମାଣ କମିଯାଏ, ହ୍ରାସ ପାଇଥାଏ। ହେଲା, ଏହିପରି ପ୍ରତିକ୍ରିୟାକୁ ମୁଖ୍ୟତଃ କ'ଣ କୁହାଯାଉଛି? ଲଘୁକରଣ। ହେଲେ ମୁଖ୍ୟତଃ କାହା ଉପରେ ନିର୍ଭର କରୁଛି ଅମ୍ଳତ୍ୱ ଓ କ୍ଷାରତ୍ୱ ପରିମାଣ? କ୍ଷାରତ୍ୱ ହାଇଡ୍ରୋକ୍ସାଇଡ୍ ଆୟନ ଉପରେ ଏବଂ ଅମ୍ଳତ୍ୱ ହେଉଛି କ'ଣଟା? ହାଇଡ୍ରୋଜେନ ଆୟନ ଉପରେ ନିର୍ଭର କରୁଛି। ତେଣୁ ଏମାନଙ୍କର ଯଦି ପରିମାଣ କମିଯିବ, ନିହାତି କ'ଣ ହବ? ଅମ୍ଳୀୟ ପରିମାଣ ବା କ୍ଷାରକ ପରିମାଣଟା ତାର ବଢିବ କିମ୍ବା କମିବ, ତାର ମଧ୍ୟ ପରିବର୍ତ୍ତନ ହବ। ତେଣୁ ଲଘୁକୃତ ହେଉଛି ମାନେ କମି କମି ଯାଏ ତାର ପରିମାଣଟା। ହେଲା, ଏବଂ ସେ ଉପାଦାନଟି କ'ଣ ହେଉଛି? ଲଘୁକରଣ ହେଲା ବୋଲି କୁହାଯାଏ। ହେଲା, ବା ଅମ୍ଳ ଓ କ୍ଷାରକ ଲଘୁକୃତ ହେଲା ବୋଲି କୁହାଯାଉଛି। ବୁଝା ପଡ଼ିଲା? ଇଏ ରହିଲା ଆମର ଅମ୍ଳ ଓ କ୍ଷାରକର ପ୍ରଶମନୀକରଣ ପ୍ରତିକ୍ରିୟା। ନେକ୍ସଟ କ୍ଲାସ ଆମେ ଦେଖିବା ଯେ ହାଇଡ୍ରୋଜେନ ଆୟନର ପରିମାଣ ମାପିବା ପାଇଁ ଆମେ ଯେଉଁ ସ୍କେଲ ନିର୍ଣ୍ଣୟ କରାଯାଉଛି, pH scale ଉପରେ ଆଲୋଚନା କରିବା। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମକୁ।